ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାର ଭାରପ୍ରାପ୍ତ ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଓଆଇସିରୁ ଆଇଆଇସିକୁ ପଦୋନ୍ନତି ହୋଇ ଝାରପୋଖରିଆ ଥାନାକୁ ବଦଳି ହୋଇଥିଲା ବେଳେ ବିଶୋଇ ଥାନାରେ ନୂତନ ଥାନା ଅଧିକାରୀ ଭାବେ ଶୁଳିଆପଦା ଥାନାର ଓଆଇସି ଶ୍ରୀମତୀ ମିନି ଭୋଇ ଗତକାଲି ରବିବାର ବିଶୋଇ ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ବିଶୋଇ ପ୍ରେସ୍ କ୍ଲବ ତରଫରୁ ବଦଳି ହୋଇଥିବା ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ନୂତନ ଭାବରେ ଯୋଗଦାନ କରିଥିବା ଥାନା ଅଧିକାରିଣୀ ଶ୍ରୀମତୀ ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିସହିତ ବିଶୋଇର Stand for Needy Youth Club ପକ୍ଷରୁ ମଧ୍ୟ ଉଭୟଙ୍କୁ କ୍ଲବର ସଭାପତି ଆଶିଷ କୁମାର ଦାସଙ୍କ ନେତୃତ୍ୱରେ ସମ୍ପାଦକ ସୁନୀଲ କୁମାର ମହାପାତ୍ର, ରଞ୍ଜନ କବାଟ, କାସୁ ମାଝୀ, ରବୀନ୍ଦ୍ର ମହାନ୍ତ ପ୍ରମୁଖ ସଦସ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବିଶୋଇ ପ୍ରେସ୍ କ୍ଲବ ସଭାପତି ସୁବାସ ପାତ୍ର, ସମ୍ପାଦକ ଧୀରେନ୍ଦ୍ର ଦାସଙ୍କ ନେତୃତ୍ୱରେ କ୍ଲବର କୋଷାଧ୍ୟକ୍ଷ ଶାନ୍ତନୁ ପାତ୍ର ସମେତ ରଞ୍ଜନ ପାତ୍ର, ଅମିତ ଦାସ, ସୁନୀଲ ମହାପାତ୍ର, ଶିବପ୍ରସାଦ ଶର୍ମା, ବାବଲି ରାଜ, ଚନ୍ଦ୍ରମୋହନ ଟୁଡୁ, ଚନ୍ଦ୍ରମୋହନ ସୋରେନ, ଅନୱର ହୁସେନ ପ୍ରମୁଖ ବିଶୋଇ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଉପସ୍ଥିତ ରହି ଆଜି ରବିବାର ଅପରାହ୍ନରେ ଉଭୟ ଥାନା ଅଧିକାରୀଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରେସ୍ କ୍ଲବ ଓ ଥାନା ମଧ୍ୟରେ କିପରି ସବୁ କ୍ଷେତ୍ରରେ ସହଯୋଗ ଓ ଉତ୍ତମ ସମ୍ପର୍କ ରହିବ, ସେ ନେଇ ନୂତନ ଥାନା ଅଧିକାରିଣୀ ଶ୍ରୀମତୀ ଭୋଇଙ୍କ ସହିତ ପ୍ରେସ୍ କ୍ଲବର ସଦସ୍ୟମାନେ ଆଲୋଚନା କରିଥିଲେ। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।